ଆଉ ଏକ ନୂଆ ଅଧ୍ୟାୟରେ ଆର୍ ନ୍ୟୁଜ୍ରୁ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଦମଦାର ଖବର ନେଇ ଆସିଛି। ଆପଣ ଆଜି ଆମେ ଦେଖିବା, କାର୍ଯ୍ୟରୁ ସବୁଦିନ ପାଇଁ ଡିସମିସ୍ ହେବେ କି ରିଲିଜ ପ୍ରିଜନର? ଚାଲନ୍ତୁ, ଏ ଉପରେ ଆମେ ଚର୍ଚ୍ଚା କରିବା ଆଜି କଟକ ଆଉ ସୋର ଜେଲ୍ ଉପରେ। କଟକ ସୋର ଜେଲ୍, ଦୁଇ ଜେଲରୁ ନିକଟ ଅତୀତରେ ଆସାମୀ ଫେରାର ହୋଇଥିଲେ। କଟକ ସୋର ଜେଲ୍ ଜେଲର ସନ୍ତୋଷିନ ଦାସ ଭର୍ସେସ ବୈଲୋଚନ ଦାସ। ଜେଲ୍ ବିଭାଗରେ କଣ ଚାଲିଛି, କିଭଳି ହେଉଛି କାର୍ଯ୍ୟାନୁଷ୍ଠାନ, ମିଟିଂ ହେଲେ ଜେଲ୍ ଡିଜି କଣ ଇନଷ୍ଟ୍ରକ୍ସନ ଦିଅନ୍ତି, କାହିଁକି ଜେଲରେ ଭ୍ରଷ୍ଟାଚାର ବଢି ଚାଲିଛି? ଜେଲ୍ ବିଭାଗରେ ଆଜିକାଲି ଜେଲ୍ କମ୍ପିଟିସନ ଚାଲିଛି, ପଇସା ରୋଜଗାର କରିବାର କମ୍ପିଟିସନ ଜେଲ୍ ଅଫିସରଙ୍କର। ଚାଲନ୍ତୁ, ଆମେ ପ୍ରଥମେ ଯିବା ସୋର ଜେଲ୍। ଗତକାଲି ଆମେ ନ୍ୟୁଜ ପ୍ରସାରଣ କରିଥିଲୁ ଯେ ପୁରୀ ଜେଲରେ 8ଟି କ୍ୱାଡ ନେଇ ଯାଉଥିଲା ବେଳେ ପୋଲିସ ହାତରେ ଧରା ପଡିଥିଲେ ଏବଂ ପୋଲିସକୁ ଘୁଷ ଦେଇ ସେଠୁ ଖସିକି ଆସିଲେ। ଆମେ ସେ ଉପରେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଜେଲକୁ ମଦ କିଏ ମଗେଇଥିଲା, କଣ ମଗେଇଥିଲା ଏବଂ କିଭଳି ହୋଇଥିଲା। ଏବେ ତାର ଆଉ ଏକ ପୁନରାବୃତ୍ତି ଘଟିଛି ସୋର ଜେଲରେ। ସୋର ଜେଲରେ ଦୁଇ ଭାଇ, ଆପଣମାନେ ଆଗରୁ ଶୁଣିଥିବେ ଯେ ସଞ୍ଜୟ ପାଲ, ସଞ୍ଜୟ ପାଲଙ୍କର ନିକଟ ରିଲେଟିଭସ, ମୁଁ ଏଠି ପ୍ରକୃତ ରିଲେସନ କହିବା ପାଇଁ ଠିକ ମଣୁନି, ଭଞ୍ଜ କିଶୋର ବେହେରା ଏବଂ ଧ୍ୱଜ କିଶୋର ବେହେରା, ଏ ଦୁଇ ଭାଇ ଗୋଟିଏ ଜେଲରେ କାର୍ଯ୍ୟରତ। ଦୁଇ ଭାଇ ସୋର ଜେଲର ଜଣେ ଜମାଦାର ଏବଂ ଜଣେ ଗେଟ୍ ୱାର୍ଡର 3.5 ବର୍ଷ ଧରି। ଆମେ ଆଗରୁ ମଧ୍ୟ ପ୍ରତିବାଦ କରିଥିଲୁ ଭାବରେ। Jail DG roll call, roll call କହୁଛନ୍ତି, କିନ୍ତୁ ରୋଲ କଲର ମାନୁଆଲ କଣ କହୁଛନ୍ତି ଜେଲ୍ ଡିଜି ଟିକେ ପଢନ୍ତୁ। ଜେଲ୍ ଡିଜି ଡେଲି ଯଦି ରୋଲ କଲ୍ କରାଇବେ, ଜେଲ୍ ମାନୁଆଲ ଅନୁସାରେ ପ୍ରତି ସପ୍ତାହରେ ରୋଲ କଲ୍ କରାଇବା କଥା ଏବଂ ପ୍ରତି ସପ୍ତାହରେ ଡ୍ୟୁଟି କାହାକୁ କେତେବେଳେ କୋଉଠି ଦିଆଯିବ, କୋଉଠି ଦିଆଯାଇଥିଲା, କିଭଳି ଡ୍ୟୁଟି ପରିଚାଳନା କରାଯିବ, ସନ୍ଧ୍ୟାବେଳେ ଏଇଟାକୁ କରିବା କଥା। କିନ୍ତୁ ତାକୁ ମିସୟୁଜ କରାଯାଉଛି। ୱାର୍ଡର ମାନଙ୍କ ଉପରେ ଏକ ପ୍ରକାରର ପ୍ରତିଶୋଧ ନିଆଯାଉଛି, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏ ରୋଲ କଲ୍ ନାଁରେ କାନୁନକୁ ବଦଳେଇ ଦିଆଯାଉଛି। ରୋଲ କଲ୍, ପ୍ରକୃତ ରୋଲ କଲ୍ ଜାଣିନାହାନ୍ତି ଜେଲ୍ ଅଫିସର। ପ୍ରକୃତ ରୋଲ କଲ୍, ପ୍ରତି ସପ୍ତାହରେ ୱାର୍ଡର ମାନଙ୍କର ରୋଲ କଣ ରହିବ, ଆସନ୍ତାକାଲି କୋଉଠି ଡ୍ୟୁଟି ହେବ, କିଏ ଡ୍ୟୁଟି କରିବ, କୋଉଠି ଆଜି ଡ୍ୟୁଟି ଥିଲା, ଏଇସବୁ ଉପରେ ଡିସ୍କସନ କରିବା ପରିବର୍ତ୍ତେ ଏବେ ରୋଲ କଲର ସଂଖ୍ୟା ହିଁ ବଦଳେଇ ଦେଇଛନ୍ତି ଜେଲ୍ ଡିଜି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ତାର ମିସୟୁଜ କରୁଛନ୍ତି। କିଛି ଜେଲରେ ଦୁଇ ଦୁଇ ଥର ରୋଲ କଲ୍ ହେଉଥିବା ବେଳେ କିଛି ଜେଲରେ ପ୍ରତିଦିନ ରୋଲ କଲ୍ ହେଉଛି। ରୋଲ କଲରେ ସ୍ଲାଙ୍ଗ ଲାଙ୍ଗୁଏଜ ମଧ୍ୟ ୟୁଜ କରାଯାଉଛି। କିଛି ସୁପରିଟେଣ୍ଡେଣ୍ଟ ଅଛନ୍ତି। ଆମେ ତାପରେ ଆସନ୍ତା ଅଧ୍ୟାୟରେ ଆପଣଙ୍କୁ ବିସ୍ତୃତ ବିବରଣୀ ଦେବା ରୋଲ କଲ୍ ଏବଂ ଜେଲ୍ ଅଫିସର। ଆଜି ଚାଲନ୍ତୁ ଦେଖିବା ଆମେ ବୈଲୋଚନ ଦାସ, ସୋର ଜେଲର ଜେଲର ବୈଲୋଚନ ଦାସ, ଯାହାଙ୍କ ବିରୁଦ୍ଧରେ ଆମେ ଗୁରୁତର ଅଭିଯୋଗ ଆଣିଥିଲୁ, ଆସାମୀ ଫେରାର ମାମଲା। କାର୍ଯ୍ୟାନୁଷ୍ଠାନ ନେଲେନି ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ, ଡିଆଇଜି ଅନୁସୟା ଜେନା, ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲକୁ ଗତକାଲି ସୋର ଜେଲକୁ 8ଟି କ୍ୱାଡ ଆସିଛି। ଜେଲ ମଧ୍ୟରେ ସିସିଟିଭି କୁ ଉପର ଡାଇରେକ୍ସନ କରାଯାଇଛି ଆଜ୍ଞା। ଗତକାଲି ଜଣେ ଆସାମୀ ଜେଲରୁ ରିଲିଜ ହେଇଥିଲା ବେଳେ ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଏବେ ବଡ ମାଧ୍ୟମ ପାଲଟିଛି। ଜେଲ ମଧ୍ୟରେ ଯୋଉ ଘଟଣା ଘଟୁଛି, ଆଗରୁ ଘଟଣା ମାନଙ୍କୁ କିଛି ଷ୍ଟାଫ ସୂଚନା ଦଉଥିବା ନେଇ ଜେଲ ଡିଜି ମାନେ ରକ୍ତ ଚାଉଳ ଚୋବଉଥିଲେ। ତେଣୁ ମୁଁ ମୋର ପ୍ରଥମ କଥାରେ ଆଜି କହିଲି ଯେ ଯେତେବେଳେ ଆସାମୀ ମାନେ ଜେଲର ଏଇଭଳି କଥାର ପର୍ଦ୍ଦାଫାଶ କରିବେ ଏବଂ ଆମ ସାମ୍ନାରେ ବସି ଆପଣଙ୍କ ଉପରେ ବର୍ଷିବେ, ଆପଣ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିପାରିବେ କି? ସମୟ ଆସିଯାଇଛି ଜେଲରେ ପରିବର୍ତ୍ତନ ହବାର। ନା ୱାର୍ଡର୍ସ, ନା ଜେଲର୍ସ, ନା ସୁପରିଟେଣ୍ଡେଣ୍ଟ, ନା ଡିଆଇଜି, ନା ହେଡକ୍ୱାର୍ଟର୍ସ। ଆମେ ବଳ ଏକାଠି କରିବୁ ରିଲିଜ ପ୍ରିଜନରଙ୍କୁ ନେଇ। କେବଳ ସେତିକି ନୁହଁ, ତାଙ୍କର ଭଏସ, ତାଙ୍କର ଭିଡିଓ ମଧ୍ୟ ଆମେ ଭାଇରାଲ କରିବୁ। କଣ ଚାଲିଛି ଜେଲରେ ହାଲଚାଲ, ଆମେ ରୀତିନୀତି ପ୍ରତି ଜେଲର ଯୋଉ ରିଲିଜ ପ୍ରିଜନରକୁ ଆମେ ଫୋକସ କରୁଛୁ। ଜେଲ ମଧ୍ୟରେ କଣ ଚାଲିଛି ତାଠୁ ପକ୍କା ଖବର ଆଉ କିଏ ଦେଇପାରିବେ? ଆମ ପାଖରେ ଏବେ ଯାହା ସଦ୍ୟ ସୂଚନା ରହିଛି, ବୈଲୋଚନ ଦାସ ଆସାମୀ ଫେରାର ମାମଲାରେ ଲକ୍ଷ ଟଙ୍କା ଦେଇଛନ୍ତି। ଲକ୍ଷ ଟଙ୍କା କାହାକୁ ଦେଇଛନ୍ତି? ଡିଆଇଜି ଅନୁସୟା ଜେନା ନା ମନୋରଞ୍ଜନ ପତିଆରୀ ନା ଜେଲ୍ ଡିଜି? ଏ ଲକ୍ଷ ଟଙ୍କାରେ ମାମଲା ଖତମ, କାର୍ଯ୍ୟାନୁଷ୍ଠାନ ଶୂନ। ଜେଲରେ 250 ଆସାମୀ। ଏ ମହାଶୟ ଦିନକୁ 4 କ୍ୱାର୍ଟ ପିଅନ୍ତି ଆଜ୍ଞା। ଜେଲ ମଧ୍ୟକୁ ଯେତେବେଳେ ମଦ ଫୋପଡ଼ା ଯାଏ, କାନ୍ଥ ଦେଇ ଯେତେବେଳେ ଗତକାଲି 8ଟି କ୍ୱାର୍ଟ ଆସିଛି। ଜେଲ ମଧ୍ୟର ସିସିଟିଭି ଫୁଟେଜକୁ ସିନା ଏମାନେ ବନ୍ଦ କରିଦେବେ, ଜେଲରେ ଯେତେବେଳେ ବାହାର ଡାଇରେକ୍ସନରେ ଯୋଉ ସିସିଟିଭି ଫୁଟେଜ ଅଛି ତାକୁ କିଭଳି ବନ୍ଦ କରାଯିବ? ଜେଲ ଡିଜି ଏ ଉପରେ ଧ୍ୟାନ ଦେବେନି କାହିଁକି? ଜେଲର ଖବର ଭାଇରାଲ ହଉଛି, ତା ଉପରେ ଇମ୍ପୋର୍ଟାନ୍ସ ଦେଲେ କିଛି ହବନି ସାର୍। ଜେଲ ମଧ୍ୟରେ ଯୋଉ ଘଟଣା ଘଟୁଛି ତାକୁ ବନ୍ଦ କରନ୍ତୁ। ଜେଲକୁ ମଦ କାହିଁକି ଯାଉଛି? କାହିଁକି ବୈଲୋଚନ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି? କଣ ଚାଲିଛି ସୋର ଜେଲରେ? 250ରୁ ଅଧିକ ପ୍ରିଜନର ଥିବା ଏଇ ଜେଲରେ ପ୍ରତିଦିନ ସ୍ପେଶିଆଲ କିଚେନ ଖୋଲା ଯାଉଛି 10ରୁ 15। ଜେଲ ମଧ୍ୟକୁ ଗତକାଲି 8ଟି କ୍ୱାଡ ପଡିଥିଲା, ସେଠି ଜେଲ ସୁପରିଟେଣ୍ଡେଣ୍ଟଙ୍କର ଭାଗ ମଧ୍ୟ ରହିଛି। ଜେଲ ମଧ୍ୟରେ ପ୍ରତି ଦିନ କାଠ ଚୁଲାରେ ରୋଷେଇ ହଉଛି। କାଠ ଚୁଲାକୁ ବେଆଇନ କରାଯାଇଥିଲା ବେଳେ ଜେଲ ମଧ୍ୟରେ କାଠ ଚୁଲା ରୋଷେଇ ଚାଲୁ ରହିଛି। କେବଳ ସେତିକି ନୁହଁ, ଗେଟ୍ ମଧ୍ୟ ଦେଇ ଜେଲକୁ କାଠ ଯାଉଛି, ଗେଟ୍ ରେଜିଷ୍ଟରରେ ମଧ୍ୟ ତାକୁ ମେଣ୍ଟେନ କରାଯାଉଛି ଏବଂ ସେଇ କାଠକୁ 450 ଟଙ୍କାରେ କିଣି ଜେଲ ମଧ୍ୟରେ ଯୋଉ ପ୍ରଭୁତ୍ୱ ବିସ୍ତାର କରିଥିବା ଆସାମୀ ମାନେ କାଠ କିଣନ୍ତି, 2000 ଟଙ୍କାରେ କିଣନ୍ତି। ଏମିତି ଖୁଲାସା କଥା କରିଛନ୍ତି ଜଣେ ରିଲିଜ ପ୍ରିଜନର। ଜେଲରୁ ବାହାରିବା ପରେ ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଏବଂ ଜେଲ ମଧ୍ୟରେ ଚାଲିଥିବା ହାଲଚାଲକୁ ଆମ ପାଖରେ ବଖାଣିଥିଲେ। ମାନବାଧିକାର କମିଶନରେ ମଧ୍ୟ ଏକ ମାମଲା ଦାଖଲ କରିବା ପାଇଁ ଆମକୁ ଅନୁରୋଧ କରିଥିଲେ। ସେ ଅନୁଯାୟୀ ଆମେ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ ଏବଂ 2 ମାସର ସିସିଟିଭି ଫୁଟେଜ ସହିତ ଜେଲର ଡିଜିକୁ ନ ଦେଇ ପୋଲିସ ଡିଜିକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଛୁ। ଆଜିକାଲି ଜେଲ ଡିଜିକୁ ଯୋଉ ନିର୍ଦ୍ଦେଶ ଦିଆଯିବ, ଭ୍ରଷ୍ଟାଚାର ଅଯୋଗ୍ୟ ଡିଆଇଜି ତଦନ୍ତ କରି କେସ୍ ସାରିଦେବା ଉଦ୍ଦେଶ୍ୟରେ ରୁହନ୍ତି ଏବଂ ଯୋଉଠି କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି, ଏଠି ମନୋବଳ ବୃଦ୍ଧି ହୁଏ ଭ୍ରଷ୍ଟାଚାର ଅଫିସରଙ୍କର। କିନ୍ତୁ ଆମେ ଯେତେବେଳେ ଖୁଲାସା କରିଥିଲୁ ଏଇ ଭ୍ରଷ୍ଟ ଅଫିସର ମାନେ କିଭଳି ରିପୋର୍ଟ ଦିଅନ୍ତି, ଆମେ ଯେତେବେଳେ ଦସ୍ତାବିଜ ଦାଖଲ କରିଥିଲୁ କମିଶନଙ୍କ ପାଖରେ, କମିଶନ ତାଙ୍କର ନିର୍ଦ୍ଦେଶ ପରିବର୍ତ୍ତନ କରିଛନ୍ତି। ସୋର ଜେଲରେ ଚାଲିଛି 10ରୁ 15 ସ୍ପେଶିଆଲ କିଚେନ, କାଠ ଚୁଲାରେ ରୋଷେଇ, ଆସାମୀ ଫେରାର ପାଇଁ ଲାଞ୍ଚ, ଜେଲ ମଧ୍ୟକୁ ଡେଲି ଯାଉଛି ମଦ, ଟେଲିଫୋନରେ ହଜାର ହଜାର ଟଙ୍କା ଲୁଟ୍। ଏତେ ଅଭିଯୋଗ ଆସିଲା ପରେ ମଧ୍ୟ ଭିଜିଲାନ୍ସ କେସରେ ଜେଲ ଯାଇଥିବା ଏଇ ଜେଲ ମହାଶୟ ବଦଳି ମଧ୍ୟ କରାଗଲା ନାହିଁ, କାର୍ଯ୍ୟାନୁଷ୍ଠାନ ତ ଦୂରର କଥା। ସୋର ଜେଲର ଏଇ ଜେଲରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆମେ ଜେଲ ଡିଜିଙ୍କ ପାଖରେ ଓପେନ ଚ୍ୟାଲେଞ୍ଜ କରିବୁ, ଯଦି ଡ୍ୟୁଟିର 24 ଘଣ୍ଟା ମଧ୍ୟରୁ ଯୋଉ ମୋମେଣ୍ଟରେ ଜେଲର ବୈଲୋଚନ ଦାସଙ୍କର ଟେଷ୍ଟ କରାଯିବ ବ୍ଲଡକୁ, ଆଲକୋହଲିକ ପଜିଟିଭ ଦେଖାଯିବ ଆଜ୍ଞା। ଏଟା ଅଚାନକ ଚଢାଉ କରିକି ଜେଲ ଡିଜି ଦେଖନ୍ତୁ, ଯଦି ଭୁଲ ଆସିଯିବ ଆମେ ଜେଲରେ ପ୍ରତିବାଦ କରିବା ଭୁଲିଯିବୁ। ତେଣୁ ଏଇ ଜେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ଜେଲରେ ଚାଲିଛି ଏଇଭଳି ରାଜନୀତି। ଗେଟ୍ ୱାର୍ଡ ଯେ କି ଭଞ୍ଜ କିଶୋର ବେହେରା 3.5 ବର୍ଷ ଧରି ଅଛନ୍ତି, କିନ୍ତୁ ଜେଲ ଡିଜି ଏଠି ରୋଲ କଲ ଡେହୁରା ପିଟୁଛନ୍ତି, ୱାର୍ଡରମାନଙ୍କୁ ଟର୍ଚର କରାଯାଉଛି। ଆ ଉପରେ ମଧ୍ୟ ଆମେ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ରୋଲ କଲକୁ ଠିକ ସେ ବ୍ୟବହାର କରାଯାଉନି। ଗୋଟେ ସର୍କଲର କିଛି ଫେରାର ହେଇଗଲେ ସେଇ ଜେଲକୁ ଷ୍ଟ୍ରିକ୍ଟ କରାଯାଉ। କାହିଁକି ଅଯଥାରେ ୱାର୍ଡରମାନଙ୍କ ଉପରେ ଚାପ ପକାଯାଉଛି? ପ୍ରକୃତ ରୋଲ କଲ କଣ, ସେ ମାନୁଆଲ ଅନୁସାରେ ତାକୁ ୟୁଟିଲାଇଜ କରାଯାଉ। ଗୋଟେ ଜାଗାରେ ବାରମ୍ବାର ଡ୍ୟୁଟି ପରିବର୍ତ୍ତନ କରିବା ପାଇଁ ନିୟମ ରହିଥିଲା ବେଳେ ଯାହା ପାଖରେ ପଇସା ରହିଲା, ଯିଏ ପଇସା ଲାଞ୍ଚ ଭଲ ଦେଇପାରିଲା ଉପରୋକ୍ତ ଅଧିକାରୀଙ୍କୁ, ସିଏ ସେଇ ଜାଗାରେ ରହିବ। ଆକୁ କୁହନ୍ତି ଜେଲ ବିଭାଗର ରୋଲ କଲ। ଜେଲକୁ, ବଡ ଜେଲକୁ ଆସିବା ପାଇଁ ଏମାନେ କରନ୍ତି ଲବି। ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଟଙ୍କା ହେଡକ୍ୱାର୍ଟର ଦେଇ ବଡ ଜେଲକୁ ଆସନ୍ତି କିଭଳି ଲୁଟ୍ କରିବେ। ଜେଲ ବିଭାଗର ଏଇ ଭ୍ରଷ୍ଟ ଅଫିସର ମାନଙ୍କୁ ଜେଲ ଡିଜି ସୁଧାରିବା ବେଳେ ବିଗାଡୁଛନ୍ତି। ତେଣୁ ଏ ଭ୍ରଷ୍ଟ ଅଫିସରଙ୍କର ସାହସ ଦ୍ୱିଗୁଣିତ ହୋଇଛି। ଆମ ପାଖରେ ଆମେ କାହିଁକି ଆଜି ଏଇ ଅଭିଯୋଗ ନେଇ ଆସିଲୁ ଯେ ଯେତେବେଳେ ସୋର ଜେଲ, ଆମେ ଆଗରୁ ସୋର ଜେଲର କାଠ କଥା କୁହନ୍ତୁ, ଆମେ ଆଗରୁ ବାଣପୁର ଜେଲ, ନରସିଂହପୁର ଜେଲ, ରେଢାଖୋଲ ଜେଲରେ କାଠ ଚୁଲାକୁ ପ୍ରତିବାଦ କରିଥିଲୁ ଏବଂ ମାମଲା ମଧ୍ୟ ଦାଖଲ କରିଥିଲୁ। ବିକାଶ ସେଠୀ, କାହ୍ନୁ ମଲ୍ଲ ଏବଂ ଏବର ଜେଲ ସୁପରିଟେଣ୍ଡେଣ୍ଟ, କେଉଁଝର ଜେଲ ସୁପରିଟେଣ୍ଡେଣ୍ଟ ଯିଏକି ଉପେନ୍ଦ୍ର ଜେନା ରେଢାଖୋଲରେ ଥିବାବେଳେ କାଠ ଚୁଲାରେ ରୋଷେଇ କରୁଥିଲେ। ଏଇ ତିନୋଟି ମାମଲା ଏବେ ମାନବାଧିକାର କମିଶନରେ ଚାଲୁ ରହିଛି। ପୁଣି ସୋର ଜେଲରେ କାଠ ଚୁଲାରେ ରୋଷେଇ, ସିସିଟିଭିରୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ ଏବଂ ଜଣେ ପ୍ରିଜନର ତାକୁ ମାମଲା ଦାଖଲ କରିଛନ୍ତି। ଭିକ୍ଟିମ ପ୍ରିଜନର ଜଣକ ତାଙ୍କ ଦୁଃଖ କାହାଣୀ ବଖାଣିଥିବା ବେଳେ ଆମେ ଏହି ପଦକ୍ଷେପ ନେଇଛୁ ଏବଂ ଜେଲ ସୁପରିଟେଣ୍ଡେଣ୍ଟ, ଜେଲର କମ୍ ସୁପରିଟେଣ୍ଡେଣ୍ଟ ବୈଲୋଚନ ଦାସଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ କମିଶନଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ପ୍ରଶ୍ନ ଉଠେଇଛୁ। ଜେଲ ଡିଜି ଯେତେବେଳେ ଠିକ କଟକ ଜେଲରେ ଆସାମୀ ଫେରାର ହେଲେ, ସେ ସମୟରେ ନା ସୁପରିଟେଣ୍ଡେଣ୍ଟ ଥିଲେ ନା ଡିଆଇଜି ଥିଲେ। ସନ୍ତୋଷିନୀ ଦାସଙ୍କୁ ବଦଳି କରାଗଲା, କିନ୍ତୁ ସୋର ଜେଲରେ ବୈଲୋଚନ ଦାସ ଏକାକୀ ଅଫିସର୍ସ ଥିଲେ, ଇନଚାର୍ଜ ନା କାହାକୁ ଦେଇଥିଲେ, ସେ ନିଜେ ସେଠିକାର ଅଫିସର୍ସ ଏବଂ ସର୍ବେ ସର୍ବା। କାର୍ଯ୍ୟାନୁଷ୍ଠାନ ହେଲାନି। ଜେଲରେ ଆସାମୀ ଫେରାର ହେଲା, କାହିଁକି କାର୍ଯ୍ୟାନୁଷ୍ଠାନ ଜେଲ ଡିଜି ନେବେ ନାହିଁ? ଏବେ ସାଧାରଣରେ ପ୍ରଶ୍ନ, ଯଦି ଗୋଟେ ଜେଲର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବୈଲୋଚନ ଦାସଙ୍କ ବିରୋଧରେ କାହିଁକି ନିଆଯିବନି? ଏବେ ଆମେ ଯେତେବେଳେ କିଛି ପ୍ରତିବାଦ କରୁଛୁ, ଭିଡିଓ ଛାଡୁଛୁ, ଆମ ଭିଡିଓରେ ଦର୍ଶକ ବନ୍ଧୁ ମଧ୍ୟ କମେଣ୍ଟ ଦଉଛନ୍ତି ଯେ ଯଦି ସନ୍ତୋଷିନୀ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ବୈଲୋଚନ ଦାସଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ସମାନ ମାମଲା ଏବଂ ସମାନ ସମୟର ଘଟଣା। ଆପଣ ଆମ ଭିଡିଓର ରିଭ୍ୟୁ ଯାଇ ଦେଖିପାରିବେ ଯେ କିଭଳି କମେଣ୍ଟରେ ଏମାନେ ପ୍ରଶ୍ନ କରୁଛନ୍ତି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମକୁ ଅନୁରୋଧ ମଧ୍ୟ କରିଛନ୍ତି। ଜେଲ ବିଭାଗର ଏହି ଭ୍ରଷ୍ଟାଚାର, ଦୁଇ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜି ସୁଜିତ ରାଉଳ ଏବଂ ଅନୁସୟା ଜେନା ସଜ ମାଛରେ ବି ପୋକ ପକେଇଦେବେ। କାରଣ ଜେଲ ବିଭାଗର ଏଇ ଭ୍ରଷ୍ଟ ଦୁଇ ଅଫିସର, ସୋର ଜେଲର ଡିଆଇଜି ରେଞ୍ଜ ଅଫିସର ହେଉଛନ୍ତି ଅନୁସୟା ଜେନା, କାହିଁକି ତଦନ୍ତ କରିନାହାନ୍ତି? ଜେଲ ମଧ୍ୟରେ ଯେତେବେଳେ ଆସାମୀ ଫେରାର ହେଲା, କାହିଁକି ଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବନି? ଜେଲରେ ଆସାମୀକୁ ମାଡ ମାରିବା, ଟେଲିଫୋନରୁ ଲୁଟ୍ କରିବା, ଭିତରେ ସ୍ପେଶାଲ କିଚେନ ଦବା ଏବେ ସୋର ଜେଲର ଫ୍ୟାସନ ପାଲଟି ଗଲାଣି ଏବଂ କାର୍ଯ୍ୟାନୁଷ୍ଠାନ ନ ହେବା, ଲକ୍ଷ ଟଙ୍କା ଦେଇଦେଲେ ଡିଆଇଜି କୁ କି ସୁପରିଟେଣ୍ଡେଣ୍ଟକୁ, ଡିଜି କୁ, କିଛି କାର୍ଯ୍ୟାନୁଷ୍ଠାନ ହେବନି। ଜେଲରେ ଡେଲି ଲକ୍ଷ ଟଙ୍କା କମେଇ ପାରିବେ ବୈଲୋଚନ ଦାସ। କାହିଁକି ଜେଲ ବିଭାଗରେ ଭିଜିଲାନ୍ସ ଚଢାଉ ହଉନି? ସୋର ଜେଲରେ 250ରୁ ଅଧିକ ଆସାମୀ ରହୁଛନ୍ତି ଏବଂ ସେଠି ଡେଲି ଲୁଟ୍ ହଉଛି। ସିସିଟିଭି ଫୁଟେଜକୁ ଯେତେବେଳେ ଜେଲ ଡିଜି ଅର୍ଡର ପାସ୍ କରିଥିଲେ, ସେତେବେଳେ ସିସିଟିଭି ଫୁଟେଜକୁ ଠିକ ସେ ତନଖିବା ଏବଂ ଡାଇରେକ୍ସନ ଠିକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଖାଲି ରୋଲ କଲ୍ ଯୋଉଟା ୱାର୍ଡରଙ୍କ ଏଗନେଷ୍ଟରେ ଆସିବ, ସେ ରୋଲ କଲ୍ ଟାକୁ ବେଆଇନ ଭାବରେ କାର୍ଯ୍ୟକାରୀ କରାଯାଉଛି ନା ଅଫିସ ଅର୍ଡରଲି ହଟାଯାଉଛି ନା ସିସିଟିଭି ଫୁଟେଜର ଡାଇରେକ୍ସନ ଉପରକୁ ଦିଆହେଇଛି ଆଜ୍ଞା। ସୋର ଜେଲର ସିସିଟିଭି ଫୁଟେଜର ଡାଇରେକ୍ସନ ଉପରକୁ ରହିଛି। ଆକାଶରେ କେତେ ଜହ୍ନ ତାରା ଗଣିବେ ସିସିଟିଭି ଫୁଟେଜ। ଜେଲରେ ଚାଲିବ ବେଆଇନ କାର୍ଯ୍ୟ। ଅଫିସ ଅର୍ଡରଲିକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ ଥିଲାବେଳେ ଅଫିସ ଅର୍ଡରଲିକୁ ଅଣଦେଖା କରୁଛନ୍ତି ଜେଲ ଅଫିସର, କାରଣ ତାଙ୍କ ସ୍ୱାର୍ଥର ଆଞ୍ଚ ଆସିବ। ବୋଥ ସିସିଟିଭି ଫୁଟେଜକୁ ଯଦି ଡାଇରେକ୍ସନ ଠିକ କରାଯିବ, ସ୍ୱାର୍ଥର ଆଞ୍ଚ ଆସିବ। ଯଦି ଅଫିସ ଅର୍ଡରଲି ଉଠେଇ ଦିଆଯିବ, ଏମାନେ କାମ କରିପାରିବେନି। ଏମାନେ ସବୁଥିରେ ଡିପେଣ୍ଡେଣ୍ଟ ଏଇ ୱାର୍ଡର ଉପରେ, କିନ୍ତୁ ଏଇ ୱାର୍ଡରଙ୍କୁ ହିଁ ନିର୍ଯାତନା ଦିଅନ୍ତି, କିନ୍ତୁ ରୋଲ କଲକୁ ବେଆଇନ ଭାବରେ ୟୁଜ କରନ୍ତି। ତେଣୁ ଆମର ଆଜି କଥା ହେଲା ଯେ ଯାହା ଜନମତ ସର୍ଭେରୁ ଆମେ ଅନୁମାନ କଲୁ ଯେ ଏଠି ସନ୍ତୋଷିନୀ ଦାସଙ୍କ ପ୍ରତି ଅନ୍ୟ କିଛି ରିପୋର୍ଟରେ ମଧ୍ୟ ଆମକୁ ଆମ କମେଣ୍ଟରେ ମଧ୍ୟ ଦେଇଛନ୍ତି ଯେ ସନ୍ତୋଷିନୀ ଦାସ ହଉଛନ୍ତି ଜେଲ ବିଭାଗର ସାବତ ଝିଅ। ଏଇଭଳି କମେଣ୍ଟ ମଧ୍ୟ ଆସିଛି। ଆପଣ କମେଣ୍ଟ ଲାଇନକୁ ଯାଇ ମଧ୍ୟ ଚେକ୍ କରିପାରିବେ। ଆମ ଭିଡିଓର କମେଣ୍ଟ ଲାଇନରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜେଲ ବିଭାଗର ଏଇ ଭ୍ରଷ୍ଟାଚାର କେବେ ଲୋପ ପାଇବ? କାହିଁକି ସନ୍ତୋଷିନୀ ଦାସଙ୍କ ଭଳି ବୈଲୋଚନ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି? ଏବଂ ଏବେ କାରଣ ଖୋଜା ଚାଲିଛି ଯେ ସନ୍ତୋଷିନୀ ଦାସଙ୍କୁ କାହିଁକି ବଦଳି କରାଗଲା। ଆଜି ପର୍ଯ୍ୟନ୍ତ ସନ୍ତୋଷିନୀ ଦାସ କଣ୍ଟାବାଞ୍ଜିରେ ଜଏନ୍ କରିନଥିବା ବେଳେ ଏବେ ମଧ୍ୟ କଟକ ଜେଲରେ ସେଇଭଳି ଘଟଣା ଘଟି ଚାଲିଛି। ଜେଲ ମଧ୍ୟରେ ଆସାମୀ ମରିବା, କାହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବୈଲୋଚନ ଦାସଙ୍କ କଥା କୁହନ୍ତୁ, କାହ୍ନୁ ମଲ୍ଲଙ୍କ କଥା କୁହନ୍ତୁ, ରାଉରକେଲା ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଦୁଇ ଜଣ ଇନଭଲଭ, ଆସାମୀ ଫେରାର ଏବଂ ମୃତ। ଋଷିନାଥ ନାୟକ ଏବଂ ରତିକାନ୍ତ ଶୁକ୍ଳା। ରତିକାନ୍ତ ଶୁକ୍ଳା ଯଦିଓ ଛୁଟିରେ ଥିଲେ, କାହିଁକି ଛୁଟିରେ ଥିଲେ ନା ତାକୁ ଜାଣିଶୁଣି ଆସାମୀ ଫେରାର କରିବା ପାଇଁ ଛୁଟି ନେଇଯାଇଥିଲେ। ଝାରସୁଗୁଡ଼ା ଜେଲରେ ଜେଲର ଯିଏକି ସତ୍ୟନାରାୟଣ ବେହେରା ଆସାମୀକୁ ଜେଲ ମଧ୍ୟରେ ଗୋଡେଇ ଗୋଡେଇ ପିଟିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। କଣ କଲେ ଜେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ? ଜେଲ ଡିଜି ତାଙ୍କ ମାନୁଆଲ ଟିକେ ନୂଆ ବନେଇବେ କି ଆମେ ଦେଖିବୁ? ଯାହା ମାନୁଆଲରେ ଲେଖାଯାଇଛି, ସେ ମାନୁଆଲ ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏଠି ମାନୁଆଲକୁ ଅଣଦେଖା କରାଯାଉଛି। ଭ୍ରଷ୍ଟାଚାର ଅଯୋଗ୍ୟ ଅଫିସର ମାନେ ଯାହା ଜେଲ ଡିଜିକୁ କହିବେ, ତାହା ଏଠି ବଖଣା ଯାଉଛି। ତେଣୁ ଆମେ ଆଜିର ଆମର ଟପିକ ଥିଲା ଯେ ସୋର ଜେଲର ଜେଲରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ମାମଲା ତଦନ୍ତ କେବେ କରାଯିବ ଏବଂ କାହିଁକି ଜେଲ ଡିଜି ଏଥିରେ ନିରବଦ୍ରଷ୍ଟା ସାଜିଛନ୍ତି। ଯଦି ସନ୍ତୋଷିନୀ ଦାସଙ୍କୁ କଟକ ଜେଲରୁ ବଦଳି କରାଯାଇଛି, କାହିଁକି ଅନ୍ୟ ଜେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେନି, ଜନସାଧାରଣ ମଧ୍ୟ ପ୍ରଶ୍ନ କରୁଛନ୍ତି। ତେଣୁ ଆମେ ଜେଲ ଡିଜିଙ୍କୁ ବାରମ୍ବାର ଏଇ ପ୍ରଶ୍ନ କରିବୁ ଯେ କେବେ ହଟିବ ଜେଲରୁ ଏକତରଫା ଶାସନ? କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଦୋଷୀ ଜେଲରଙ୍କ ବିରୋଧରେ? ଯଦି ଜଣଙ୍କ ବିରୋଧରେ ସମାନ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବା କଥା, ସବୁ ଜେଲରଙ୍କ ବିରୋଧରେ ସେଇ କାର୍ଯ୍ୟାନୁଷ୍ଠାନ କାହିଁକି କାର୍ଯ୍ୟକାରୀ କରାଯିବ ନାହିଁ? ଏଇଭଳି ବିଭିନ୍ନ ପ୍ରଶ୍ନ ନେଇ ଆଜି ଆମେ ଆଉ ଏକ ମାମଲା ମାନବାଧିକାର କମିଶନ ଏବଂ ଜନଶୁଣାଣି ପୋର୍ଟାଲରେ ଦାଖଲ କରିଛୁ। ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଜେଲ ହେଡକ୍ୱାର୍ଟର ଶଶିକାନ୍ତ ଦାସ, ଭକ୍ତବତ୍ସଲ ସାମଲ ଏବଂ ବୀରେନ ସାହୁ କିଛି ଏଇଭଳି ଲୋକଙ୍କ ଦ୍ୱାରା ଚାଲେ। ଜେଲ ଡିଜି କେବଳ ସିଗ୍ନେଚର ଯାହା ମାରନ୍ତି, ତାହା ଏବେ ସତ୍ୟରେ ପ୍ରମାଣିତ ହେଉଛି। ଯଦି କୌଣସି ୱାର୍ଡରଙ୍କର କୌଣସି ପ୍ରୋବ୍ଲେମ ହବ, ଯଦି ଶଶିକାନ୍ତ ଦାସଙ୍କୁ ଫୋନ ଯିବ, ଦୁର୍ବ୍ୟବହାର କରନ୍ତି। କାରଣ ଜେଲ ଡିଜି ସାଜିଛନ୍ତି ଶଶିକାନ୍ତ ଦାସ। ସିଧା ମାଗିବେ, ଆମକୁ ଅକ୍ସିଜେନ ଦିଅ, ନହେଲେ ତମର କିଛି କାମ ହବନି, ଡିଜି ବି କିଛି କରିପାରିବେନି। ଜେଲ ବିଭାଗର ପିଅନରୁ ପ୍ରମୋସନ ନେଇ କ୍ଲର୍କ ପୋଷ୍ଟରେ ଥିବା ଯଦି ଏତେ ହାଇ, ଏମାନଙ୍କୁ ଯଦି ରାଜ୍ୟର ମୁଖ୍ୟ କରିଦିଆଯିବ, ଏମାନେ ଲୋକଙ୍କୁ କାଟି ପୋତି ଦେବେ ଆଜ୍ଞା। ସଜାଗ ହବାର ସମୟ ଆସିଯାଇଛି। ପ୍ରତିବାଦ କରି ଚାଲନ୍ତୁ। ଏବେ ପ୍ରତିବାଦ କରିବାର ସମୟ, ଭ୍ରଷ୍ଟାଚାର ଲୋପ କରିବାର ସମୟ। ଦେଖାଯାଉ ଆଗାମୀ ଦିନରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି। ଏବେ ପାଇଁ ଏତିକି। ଆମେ ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଭୁବନେଶ୍ୱର ଜେଲରେ ଏବେ ସାଜିଛନ୍ତି ଜେଲର ଅଧିକାରୀ, ପଇସା ରୋଜଗାର କରିବାର ମେସିନ ସାଜିଛନ୍ତି ଏବଂ ଜେଲ ମଧ୍ୟକୁ କୋଉଠୁ କେତେ ଟଙ୍କା ଆସୁଛି ଏବଂ ହେଡକ୍ୱାର୍ଟରକୁ କେତେ ଟଙ୍କା ଯାଉଛି, ରୋଲ କଲରେ କିଭଳି ୱାର୍ଡରମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରିଛନ୍ତି, ତା ଉପରେ ଆମେ ଚର୍ଚ୍ଚା କରିବା। ଏବେ ପାଇଁ ବିଦାୟ ଦଉଛି। ନମସ୍କାର।
ଜୟ ଜଗନ୍ନାଥ ସ୍ୱାମୀ ହେ ଦାରୁ ବ୍ରହ୍ମ ପସରା, କଳି ଯୁଗେ ଧର୍ମ ନାହିଁ ହେ ସବୁ ଧରମ ଛଡ଼ା। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।